ପଞ୍ଚସଖା ସାହିତ୍ୟ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ବେଗେ କାଟ। ଯାଜପୁରିଆ ଭାଇ ମୋର କହିଦେଲେ ଦେଖ, ବିରଜା କ୍ଷେତ୍ରରୁ ଆସିଛନ୍ତି ଆପଣ, କୋଟି କୋଟି ପ୍ରଣାମ ଆପଣଙ୍କ ମା ବିରଜାକୁ, ଯାଜପୁରର ମାଟିକୁ। ଦଶ ବାଟ, ଆଖି ଦୁଇ, ନାକ ପୁଡ଼ା ଦୁଇ, ଦୁଇ ଦୁଇ ଚାରି, କାନ ଦୁଇ, ଚାରି ଦୁଇ ଛଅ, ପାଟି ଏକ ସାତ, ଲିଙ୍ଗ ଆଠ, ଗୁଜ୍ୟ ନଅ, ତାଳୁକା ରନ୍ଧ୍ର 10। ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୁଲାଇ। ଯେତେବେଳେ କୁନି ଛୁଆଟେ ଜନ୍ମ ହୁଏ, ତା ଏଇଠି ଗୋଟେ ପତଳା ଚମଡ଼ା ଦୁକ୍ ଦୁକ୍ କରୁଥାଏ। ମା, ତମେ ସେଥିରେ ଜଡ଼ା ତେଲ ମାର? ମାରନି? ମାରିନ ତମେ?
ଆଜ୍ଞା।
ହଁ, ଏଇଠି ଜଡ଼ା ତେଲ ମାର। ଛୋଟ ଛୁଆର ଏଇଠି ଗୋଟେ ଦୁକ୍ ଦୁକ୍ କରୁଥାଏ। ଏଇଟା ଗୋଟେ 10 ନମ୍ବର ବାଟ। ମଣିଷ ଶରୀରକୁ ଜୀବନ ଯୋଉ ବାଟେ ଆସିଥାଏ ସେଇ ବାଟେ ଯାଇଥାଏ। ତା ନାଁଟି ହେଲା ଦୁକୁ ଦୁକି। ଇଏ ହେଲା ନଅ ବାଟ, ଆକୁ ମିଶେଇଲେ 10। ଆକୁ ଭୀମ ଭୋଇ ସେଇଥିପାଇଁ କହିଛନ୍ତି, ଭଲା ସେ ବିନ୍ଧାଣି ଏ ଘର। ଆରେ ଘର ଥିଲେ ସିନା ବାଟ ରହିବ। ଭଲା ସେ ବିନ୍ଧାଣି ଏ ଘର କରିଛି ତିଆର ଗୋ, ଭଲା ସେ ବିନ୍ଧାଣି ସେ କବାଟ ଲଗାଇ ଅଛି ବାବୁ ନବ ପରକାର ଗୋ, ଭଲା ସେ ବିନ୍ଧାଣି। ଏ ଘରକୁ ଯୋଉ କାରିଗର ଯୋଉ ବିନ୍ଧାଣି ତିଆରି କଲା, ନଅଟା କବାଟ ଲଗାଇଲା, ଉପରେ ରହିଲା 10 ନମ୍ବର, ଯୋଉଟା ହେଲା ଦୁକୁ ଦୁକି। 9 1 10। ଏଇ 10 ବାଟ ହେଉଛି ଶରୀର, ମନୁଷ୍ୟ ଶରୀରରେ ଥିବା ବାଟ। ତତ୍ତ୍ୱମତର କଥା ଏଟା, ଆକୁ ବୁଝିପାରିଲେ ଠିକ। ସଂଜ୍ଞା ଛାୟା କାହିଁକି ହେଲେ? ଏ ସଂଜ୍ଞା ହଉଛନ୍ତି ବିଶ୍ୱକର୍ମାଙ୍କ ଝିଅ। ସୂର୍ଯ୍ୟଙ୍କ ସ୍ତ୍ରୀ ସଂଜ୍ଞା, ଇଏ ହଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା, ତାଙ୍କରି ଝିଅ ହଉଛନ୍ତି ସଂଜ୍ଞା। ଏ ସଂଜ୍ଞା ସୂର୍ଯ୍ୟଙ୍କର ତେଜ, ଏତେ ତେଜିଆନ ନା ସୂର୍ଯ୍ୟ, ସ୍ୱାମୀ ହେଲେ ମଧ୍ୟ ସ୍ତ୍ରୀ ତାଙ୍କ ସ୍ୱାମୀର ତେଜଟା ସହିପାରିଲାନି। ସହି ନ ପାରିବା ଫଳରେ ନିଜ ଦେହରୁ ଗୋଟେ ଛାୟା ତିଆରି କଲେ। କିଏ? ସଂଜ୍ଞା। ଠିକ ତାଙ୍କରି ଭଳି ଦେଖିବା ପାଇଁ ତାଙ୍କୁ ନେଇକି ସୂର୍ଯ୍ୟଙ୍କ ପାଖରେ ଗତେଇ ଦେଇ ଇଏ ନିଜେ ପଳେଇଲେ। ଯଦି ପଳେଇଲେ, ଇଏ ଯାଇ ଗୋଟିଏ ଘୋଡ଼ି ରୂପ ଧରି ଗୋଟିଏ ପର୍ବତରେ ତପସ୍ୟା କଲେ। ଏ ଯୋଉ ଛାୟାଟି ଯିଏ ଯାହାକୁ ବାହାର କରିକି ଦେଇଥିଲେ, ଏ ଛାୟା ସହିତ ସୂର୍ଯ୍ୟ ପ୍ରେମ କରିବା ଫଳରେ ଛାୟାଙ୍କ ଗର୍ଭରୁ ଜନ୍ମ ହେଲେ ଆପଣଙ୍କର ଗ୍ରହରାଜ ଶନିଶ୍ଚର। ସେଇଥିପାଇଁ କହନ୍ତି ଛାୟା ୟାଙ୍ଗ ଗର୍ଭ ସମ୍ଭୂତ ବନ୍ଦେ ଭକ୍ତିଆ ଶନିଶ୍ଚର। ଏ ଛାୟାଙ୍କ ଗର୍ଭରୁ ଜନ୍ମ ହେଲେ ଆପଣଙ୍କର ଶନି। ଯଦି ହେଲେ ଏ ସଂଜ୍ଞା ଘୋଟକି ରୂପ ଧାରଣ କରିବା, ଘୋଡ଼ି ରୂପ ଧାରଣ କରି ପର୍ବତରେ ତପସ୍ୟା କଲାବେଳେ ସୂର୍ଯ୍ୟ ଯେତେବେଳେ ଜାଣିଲେ ମୋ ସ୍ତ୍ରୀ ଘୋଟକି ରୂପ ଧାରଣ କରି ପର୍ବତରେ ତପସ୍ୟା କରୁଛି, ଫଳରେ ନିଜେ ସୂର୍ଯ୍ୟ ଦେବତା ଗୋଟେ ଘୋଡ଼ା ରୂପ ଧାରଣ କରି ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ସହିତ ପ୍ରେମ ହେଲା। ଘୋଡ଼ା ଘୋଡ଼ି ହେଇଥିବାରୁ ଯୋଡ଼ିଏ ଯାଆଁଳା ପୁଅ ଜନ୍ମ ହେଲେ। ଯୋଉ ଜଣ ଦି ଜଣଙ୍କ ନାଁ ହେଲା ଅଶ୍ୱିନୀ କୁମାର। ଅଶ୍ୱମୁଖ ହେଇଥିବାରୁ ତାଙ୍କ ନାଁ ହେଲା ଅଶ୍ୱିନୀ କୁମାର। ଏହା ସତ୍ୟ।